ପିଲେ, ଗତ ଭିଡ଼ିଓରେ ଆମେ ଦେଖିଥିଲେ ଏକପଦୀକରଣ। ସେଇ ଏକପଦୀକରଣର ବର୍ତ୍ତମାନ ପର୍ଯ୍ୟାୟ, ତାପର ପର୍ଯ୍ୟାୟ ନମ୍ବର 6 ପର୍ଯ୍ୟାୟରେ ଏଇଟା ସରିନାହିଁ। ସେ ବର୍ତ୍ତମାନ ବି ସେଇ ଚାଲିଛି ନିଷେଧାର୍ଥକ ବହୁବ୍ରୀହି ସମାସ ଉପରେ। ନାହିଁ ରୋଗ ଯାହାର, ଯାହାର ପଦ ଯେଉଁ ରହିଛି, ସେ ଯାହାର ପଦ ଦ୍ୱାରା ଅନ୍ୟ ପଦ ବୁଝା ପଡ଼ୁଛି, କୌଣସି ବ୍ୟକ୍ତି ବିଶେଷ। ତେଣୁ ଅନ୍ୟ ପଦ ବୁଝା ପଡ଼ିବାରୁ ଏଇଟା ବହୁବ୍ରୀହି ସମାସ, ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଆମର ନାହିଁ ପଦଟା ଆରମ୍ଭରେ ବସିଥିବାରୁ ଏଇଟା ହେଉଛି ନିଷେଧାର୍ଥକ ବୁଝାଉଥିବାରୁ ବା ନୟାର୍ଥକ, ନଞ୍ଜେ ତତ୍ପୁରୁଷ ଭଳିଆ ଯେମିତି ରହିଛି ସେଭଳି ନଞ୍ଜାର୍ଥକ ବହୁବ୍ରୀହି ବା ନିଷେଧାର୍ଥକ ବହୁବ୍ରୀହି ଆକୁ କୁହାଯାଇପାରେ। ତାପରେ ନାହିଁ ଲଜ୍ଜା ଯାହାର, ଦ୍ୱିତୀୟରେ ନାହିଁ ଲଜ୍ଜା ଯାହାର, ଲଜ୍ଜା ପାଇଁକି ଯାହାର ପଦ ପାଇଁ ବ୍ୟକ୍ତିକୁ ବୁଝା ପଡ଼ିଲା, ଯାହାର ପଦ ପାଇଁ ବ୍ୟକ୍ତିକୁ ବୁଝା ପଡ଼ିଲା। ତେଣୁ ଏଠି ସେ କଥା ହେଇଛି କ'ଣ ନା ଲଜ୍ଜାଟା ଏଠି ହେଲା ନିର୍ଲଜ। ନାହିଁ ଲଜ୍ଜା ଯାହାର, ସେଇଟା ହେଲା ନିର୍ଲଜ। ତାପରେ ନାହିଁ ଲୋଭ ଯାହାର, ଏସବୁ ନିଷେଧାର୍ଥକ ବହୁବ୍ରୀହି। ଯାହାର ପଦ ସେମିତି ଅନ୍ୟ ପଦକୁ ବୁଝା ପଡ଼ୁଛି। ଏଠି ଲୋଭଟା ପରପଦ, ନାହିଁଟା ଯେହେତୁ ପ୍ରଥମ ପଦ ପୂର୍ବ ପଦ ହେଇଛି, ସେ ଦୃଷ୍ଟିରୁ ନିର୍ଲୋଭ। ନାହିଁ ସୀମା ଯାହାର, ସୀମା ଶବ୍ଦଟା ଏଠି ବହୁବ୍ରୀହି ସମାସ ହେଇଥିଲେ ମଧ୍ୟ ପରପଦଟା ସ୍ତ୍ରୀଲିଙ୍ଗ ସୀମା ଶବ୍ଦଟା ହେଲେ ବି ଆକ୍ରାନ୍ତ ତାହା ତାର ହ୍ରସ୍ୱ ଦୀର୍ଘଟା ହ୍ରସ୍ୱ ହେଇକିରି ଅସୀମ। ନାହିଁ ପାଇଁକି ଅ ବସିଲା, ସୀମାର ସୀମ ହେଲା ଅସୀମ। ତାପରେ ନାହିଁ ଶେଷ ଯାହାର, ସେମିତି ଅଶେଷ। ଏସବୁ ଗୁଡ଼ିକ ନିଷେଧାର୍ଥକ ବହୁବ୍ରୀହି ଅଟନ୍ତି। ତାପରେ ସେମିତି ଯହିଁରେ କର ଦେବାକୁ ପଡ଼େ ନାହିଁ ତାହା ନିଷ୍କର, କର ନାହିଁ ଯହିଁରେ। ଏଠି ଯାହାର ପଦ ପୂର୍ବରୁ ଏପର୍ଯ୍ୟନ୍ତ ନିଷେଧାର୍ଥକରେ ଆମେ ଷଷ୍ଠୀ ବିଭକ୍ତି ଯତ୍ ଶବ୍ଦର ଦେଖୁଥିଲେ। ଏବେ ଏଠି ଦେଖିବାକୁ ପଡ଼ିଲା ଯହିଁରେ ଯେହେତୁ ବା ଯେଉଁଥିରେ, ଏଠି ସପ୍ତମୀ ବିଭକ୍ତି ଯତ୍ ଶବ୍ଦର ପ୍ରୟୋଗ ହେଇଛି। କର ଦେବାକୁ ପଡ଼େ ନାହିଁ ଯେଉଁଥିରେ, ସେଇଟା ହେଲା ନିଷ୍କର। ନିହି ଯୁକ୍ତ କର, ଏଠି ବିସର୍ଗ ସନ୍ଧିର ମୂର୍ଦ୍ଧନ୍ୟସ ହେଇଯାଇଛି। କୃ ଧାତୁରୁ ନିଷ୍ପନ୍ନ ପଦ କରପଦ ପରପଦ ରହିଥିବାରୁ ଏଠି ନିହି ଯୁକ୍ତ କର ନିଷ୍କର ହେଇଛି। ନାହିଁ ପାଇଁକି ନିହି ବସିଲା, ତେଣୁ ସନ୍ଧି ହେଇକି ନିଷ୍କର ହେଲା। ତାପରେ ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ। ଏଠି ଆଉ ନିଷେଧାର୍ଥକ ବହୁବ୍ରୀହି ନୁହଁ, ଏଇଟା ଖାଲି ବହୁବ୍ରୀହି। ଯାହା କଷ୍ଟରେ ଯାହା ଲବ୍ଧ ଯୋଗ୍ୟ ସେଇଟା ହେଉଛି କଷ୍ଟଲବ୍ଧ। ଲାଭ କରାଯାଇଛି ହେଲା ଲବ୍ଧ, ଲବ୍ଧାତୁରୁକ୍ତ ପ୍ରତ୍ୟୟ ହେଇକି ଲବ୍ଧ। ତେବେ ଯାହା ଅନାୟାସରେ ଲାଭ କରାଯାଇଛି, ଅନାୟାସର ମିନିଂ ହେଉଛି ସହଜରେ। ଯେଉଁଟା କଷ୍ଟରେ ଲାଭ କରାଯାଇଛି ସେଇଟା କଷ୍ଟଲବ୍ଧ, ଯେଉଁଟା ସହଜରେ ଲାଭ କରାଯାଇଛି ସେଇଟା ହେବ ଅନାୟାସ ଲବ୍ଧ ବା ସହଜ ଲବ୍ଧ। ସେ ବି ବହୁବ୍ରୀହି ସମାସ। ତାପରେ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ହଁ, ଏ ବି ବହୁବ୍ରୀହି। ଯେ ଯିଏ ପ୍ରତିଷ୍ଠା ଲାଭ କରିଛନ୍ତି ସେ ହେଉଛନ୍ତି ଲବ୍ଧ ପ୍ରତିଷ୍ଠ। ଲାଭ କରିଛନ୍ତି ପାଇଁ ଲବ୍ଧ ବସିଲା। ପ୍ରତିଷ୍ଠାଟା ଆକାରାନ୍ତ ଦୀର୍ଘ ଯେହେତୁ ପୂର୍ବପଦର, ଏଠି ସମାସରେ ସମସ୍ତ ପଦକୁ ମାନେ ହ୍ରସ୍ୱ ହେଇଯାଇକି ପ୍ରତିଷ୍ଠ ହେଇଛି। ତାପରେ ଅନ୍ୟ ଆଡ଼େ ମନ, ଅନ୍ୟ ଆଡ଼େ ମନ ଯାହାର, ଏଇଟା ହେଉଛି ଖାଲି ସେମିତି ବହୁବ୍ରୀହି। ଅନ୍ୟ ଆଡ଼େ ମନ ଯାହାର ସିଏ ହେବ ଅନ୍ୟ ମନସ୍କ ହେବ। ଏଠି କ ପ୍ରତ୍ୟୟ ଲାଗୁଛି ମନ ଶବ୍ଦ ସାଙ୍ଗରେ, କ ପ୍ରତ୍ୟୟ ଲାଗୁଛି। ନାହିଁ ତ କ ପ୍ରତ୍ୟୟ ନ ଲାଗିଲେ ମନର ଅନ୍ୟ ମନା ବି ହେଇପାରିବ। ତୁମର ଯେଉଁଟା ବହିରେ ଦିଆଯାଇ ନାହିଁ ସେଇଟା ଅନ୍ୟ ମନା ବି ଠିକ୍ ହେବ। ଅନ୍ୟ ଆଡ଼େ ମନ ଅଛି ଯାହାର ଅନ୍ୟମନା, ନଚେତ୍ ଅନ୍ୟ ମନସ୍କ। ତାପରେ ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର, ଏଠି ଯତ୍ ଶବ୍ଦ ସେମିତି ପୂର୍ବ ଭଳିଆ ଯାହାର ବସିଲା, ଷଷ୍ଠୀ ତତ୍ପୁରୁଷ ମାନେ ଷଷ୍ଠୀ ବିଭକ୍ତି ବସିଲା ଯତ୍ ଶବ୍ଦର। ସେଥିପାଇଁ ଆତ୍ମ ଆପଣା ଉପରେ ମାନେ ନିଜ ଉପରେ, ନିଜ ଉପରେ ହେଲା କ୍ଷଣି ଆତ୍ମକୁ ବୁଝେଇଲା। ଆତ୍ମନ ଶବ୍ଦର ଅର୍ଥ ନିଜ। ତେଣୁ ଯିଏ ନିଜେ ନିର୍ଭରଶୀଳ ତାକୁ କୁହାଯାଇପାରିବ ଆତ୍ମନିର୍ଭରଶୀଳ ବା ଆପଣା ଉପରେ ନିର୍ଭର କରିବା ଯାହାର ସ୍ୱଭାବ ଅଟେ। ତାପରେ ଉଦାର ଅଟେ ଚରିତ ଯାହାର, ଯାହାର କହିଲା କ୍ଷଣି ସେ ସେଇ ବହୁବ୍ରୀହି ସମାସକୁ ବୁଝାଉଛି।
ଉଦାର ଚରିତ, ଏଇଟା ବି ବହୁବ୍ରୀହି ସମାସ ହେଲା, ଉଦାର ଚରିତ। ତାପରେ ଏକ ଦେଶକୁ ଦେଖନ୍ତି ଯେ, ଏଠି ବୁଝା ପଡ଼ୁଛି ଉପପଦ ତତ୍ପୁରୁଷ ସମାସ। ତାମାନେ ଗୋଟେ ପଟକୁ ଯିଏ ଦେଖନ୍ତି ସେ ହେଲେ ଏକ ଦେଶଦର୍ଶୀ। ଯିଏ ମାନେ ଦିଗ ମାନେ ବହୁତ ଭବିଷ୍ୟତକୁ ଯିଏ ଦେଖିପାରନ୍ତି ସେ ହେଲେ ଭବିଷ୍ୟ ଦ୍ରଷ୍ଟା। ତାପରେ କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ, ଯିଏ କ'ଣ କରିବାକୁ ହେବ ସ୍ଥିର କରିପାରନ୍ତି ନାହିଁ, ଏବେ ଉପପଦ ତତ୍ପୁରୁଷ। କିଂ କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟ ପଦ ରହିଲା ପୂର୍ବ ପଦଟା, ସ୍ଥିର କରି ନ ପାରିବାକୁ ବିମୂଢ଼ ପଦ ବସିଛି। କିଂ କର୍ତ୍ତବ୍ୟ ବିମୂଢ଼, ବିଶେଷ ଭାବରେ ମୂଢ଼ ବିମୂଢ଼। ତାପରେ ଦୂରକୁ ଦେଖିପାରୁନଥିବା ବ୍ୟକ୍ତି, ଦୂରକୁ ଦେଖିପାରୁଥିବା ବ୍ୟକ୍ତିଟି ହେବ ଦୂରଦର୍ଶୀ, ଆଉ ଦେଖି ନପାରୁଥିବା ବ୍ୟକ୍ତି ନ ବସିଥିବାରୁ ଅ ଆସିଲା, ସମସ୍ତ ପଦର ଆରମ୍ଭରେ ଅ ଆସିଲା। ହଁ, ଦେଖିପାରୁଥିବାଟା ଦର୍ଶୀ, ସେଠି ଦେଖି ନପାରୁଥିବାଟା ଏଠି ଅଦୂରଦର୍ଶୀ, ଦୂରକୁ ଦେଖିପାରୁନଥିବା। ତାପରେ ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର, ଏଇଟା ବହୁବ୍ରୀହି ସମାସ ଆସିଲା। ବିଶ୍ୱରେ ପ୍ରସିଦ୍ଧ ହେଇଛି କୀର୍ତ୍ତି ଯାହାର, ସିଏ ହେଲେ ବିଶ୍ୱ ପ୍ରସିଦ୍ଧ। ହଁ, ତେବେ ସତ୍ୟରେ ନିଷ୍ଠା ଯାହାର, ସତ୍ୟରେ ନିଷ୍ଠା ଯାହାର, ଯେ ଯେଉଁ ବ୍ୟକ୍ତି ସତ୍ୟରେ ନିଷ୍ଠା ରଖିଥାନ୍ତି, ସତ୍ୟରୁ ସତ୍ୟ ପଥରୁ ଓହରନ୍ତି ନାହିଁ, ସେ ହେଉଛନ୍ତି ସତ୍ୟନିଷ୍ଠ। ଆଉ ଏଇ ସତ୍ୟନିଷ୍ଠ ପଦ ବିଶେଷଣ ପଦ ଅଟେ, ତାଙ୍କୁ ଏଇ ପଦକୁ ସେଇ ଅନୁସାରେ ବାକ୍ୟରେ ବ୍ୟବହାର କରାଯାଇପାରେ। ପରିଣାମକୁ ଦେଖିପାରୁନଥିବା ବ୍ୟକ୍ତି, ତାମାନେ ଯେଉଁ କାର୍ଯ୍ୟ ଆମେ କରୁଛନ୍ତି ତା'ର ପରିଣାମକୁ ଆମେ ଦେଖିପାରିନାହାନ୍ତି, ପରିଣାମ ମାନେ ଶେଷ ପରିଣତି, ତେଣୁ ନ ଦେଖିପାରୁଥିବାରୁ ଅପରିଣାମଦର୍ଶୀ। ଯିଏ ଦେଖିପାରନ୍ତି ପରିଣାମକୁ ସିଏ ହେବେ ପରିଣାମଦର୍ଶୀ। ତାପରେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ, ସିଏ ହେଲେ ସମଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ ସମ କୁହାଯାଏ, ଆଉ ସମାନ ଭାବରେ ମାନେ ଏଠି ଦେଖାଯାଇଥିବାରୁ ଏଇଟା ଏ ବି ସେଇ ଉପପଦ ତତ୍ପୁରୁଷକୁ ବୁଝା ପଡ଼ୁଛି, ସମଦର୍ଶୀ। ତାପରେ ଆସିଲା ଶୋଭନ ଦର୍ଶନ ଯାହାର, ଶୋଭନ ଦର୍ଶନ ଯାହାର, ଏଠା ବହୁବ୍ରୀହି ସମାସ। ସୁଦର୍ଶନ, ଶୋଭନ ପାଇଁ ସୁ ବସେ, କୁତ୍ସିତ ପାଇଁ କୁ ବସେ। ଏଇଟା କର୍ମଧାରୟ ସମାସରେ ହେଇଥାଏ ଏବଂ ବହୁବ୍ରୀହି ସମାସରେ ବି କରାଯାଇଥାଏ। ତେବେ ଶୋଭନ ପାଇଁ ସୁ ବସିକି ସୁଦର୍ଶନ। ତାପରେ ମହତ ଅଟେ ଆଶୟ ଯାହାର, ମହତ ଅଟେ ଆଶୟ ଯାହାର, ସେ ହେଲେ ମହାଶୟ। ତାପରେ 8 ନମ୍ବର ପଏଣ୍ଟ, ଆଗରେ ଜନ୍ମିଅଛି ଯେ, ଆଗରେ ଜନ୍ମିଅଛି ଯେ, ଏଇଟା ଉପପଦ ତତ୍ପୁରୁଷ, ସେଟା ହେବ ଅଗ୍ରଜ। ଅଗ୍ରରେ ଯିଏ ଜନ୍ମ ନେଇଛନ୍ତି ସିଏ ହେଲେ ଅଗ୍ରଜ। ଆଗରେ ମାନେ ଅଗ୍ରଜ, ଅଗ୍ରରେ। ଆନନ୍ଦର ଅଭାବ ନିରାନନ୍ଦ, ଏଇଟା ଅବ୍ୟୟୀଭାବ ସମାସ। ଆନନ୍ଦର ଅଭାବ, ନିହିଯୁକ୍ତ ଆନନ୍ଦ, ଏଠି ସନ୍ଧି ବି କରାହେଇଛି, ରତ୍ୱ ସନ୍ଧି ହେଇକିରି ବିସର୍ଗର ର ହେଇକିରି ନିରାନନ୍ଦ। ତାପରେ ଖାତିରିର ଅଭାବ, ଏଠି ବି ଅବ୍ୟୟୀଭାବ ହେଇକିରି ଏଇଟା ବେ ଉପପଦ ବସିଛି, ବେଖାତିରି। ତାପରେ ଜନର ଅଭାବ ନିର୍ଜନ, ଜନର ଅଭାବ, ଏ ବି ଅବ୍ୟୟୀଭାବ ସମାସ। ବିଘ୍ନର ଅଭାବ ନିର୍ବିଘ୍ନ, ନିରୁପସର୍ଗ ବସୁଛି। ଭୟର ଅଭାବ ନିର୍ଭୟ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଏଠି କ'ଣ ହେଉଛି ନା ଭିକ୍ଷାଟା ଆକ୍ରାନ୍ତ ହେଲେ ବି ତାହା ଦୀର୍ଘଟା, ଦୀର୍ଘ ବର୍ଣ୍ଣଟା ହ୍ରସ୍ୱ ହେଇ ଦୁର୍ଭିକ୍ଷ ହେଇଛି, ଅବ୍ୟୟୀଭାବ ସମାସ। ହିସାବର ଅଭାବ, ଏଠି ବେ ଉପପଦ ବସିଛି, ବେହିସାବ। ତାପରେ କାୟ ସମ୍ବନ୍ଧୀୟ, ଏଇଟା ତଦ୍ଧିତ ପ୍ରକରଣ ଆସିଲା। ସମ୍ବନ୍ଧୀୟ ଅର୍ଥରେ ଇକ ପ୍ରତ୍ୟୟ ଲାଗିଛି, ସମ୍ବନ୍ଧ ଅର୍ଥରେ କାୟିକ, କାୟାଯୁକ୍ତ ଇକ, କାୟିକ। ଜନ୍ତୁ ସମ୍ବନ୍ଧୀୟ ହେଲା ଜାନ୍ତବ। ଜନ୍ତୁ ସମ୍ବନ୍ଧୀୟ ହେଇକି ସମ୍ବନ୍ଧ ଅର୍ଥରେ କ'ଣ ବସିଛି? ଅପ୍ରତ୍ୟୟ ଲାଗିଛି, ଜାନ୍ତବ। ଜନ୍ତୁ ଯୁକ୍ତ ଅ is equal to ଜାନ୍ତବ। ଧାତୁ ସମ୍ବନ୍ଧୀୟ ସେମିତି ଧାତୁ ପ୍ଲସ୍ ଅ ଧାତବ। ତାପରେ ପୃଥିବୀ ସମ୍ବନ୍ଧୀୟ, ପୃଥିବୀ ଯୁକ୍ତ ଅ ପାର୍ଥିବ, ପୃଥୁରୁ ପାର୍ଥିବ।
ତାପରେ ବିଦେଶ ସମ୍ବନ୍ଧୀୟ ହେଉଛି ବୈଦେଶିକ, ଇକ ପ୍ରତ୍ୟୟ ଲାଗିଛି ସମ୍ବନ୍ଧ ଅର୍ଥରେ, ଏଠି ବିଦେଶରୁ ବୈଦେଶିକ ହେଇଛି। ସମୁଦ୍ର ସମ୍ବନ୍ଧୀୟ, ସମୁଦ୍ର ସମ୍ବନ୍ଧୀୟ ଅର୍ଥରେ ଏଠି ବି ଇକ ପ୍ରତ୍ୟୟ ଲାଗିଛି, ତଦ୍ଧିତର ସମୁଦ୍ରଯୁକ୍ତ ଇକ ସାମୁଦ୍ରିକ। ତାପରେ ସ୍ୱର୍ଗ ସମ୍ବନ୍ଧୀୟ, ସ୍ୱର୍ଗଯୁକ୍ତ ଇୟ, ସମ୍ବନ୍ଧ ଅର୍ଥରେ ଏଠି ଇୟ ପ୍ରତ୍ୟୟ ଲାଗିଲା, ସ୍ୱର୍ଗୀୟ। ତାପରେ ଉଦ୍ଭିଦରୁ ଜାତ ଉଦ୍ଭିଦଜ, ଉଦ୍ଭିଜ୍ଜ ଯେଉଁ କୁହାଯାଉଛି, ଏଠି ସନ୍ଧି ସମ୍ପୂର୍ଣ୍ଣ ଲାଗିଛି, ବ୍ୟଞ୍ଜନ ସନ୍ଧି, ଜାତଟା ଜ ରହିଛି। ତାପରେ ଉଦ୍ଭିଦ ଯୁକ୍ତ ଜ is equal to ଉଦ୍ଭିଦଜ, ଦ ସ୍ଥାନରେ ଚ ବର୍ଗର ତୃତୀୟ ବର୍ଣ୍ଣ ହେଇକି ଉଦ୍ଭିଦଜ। ତାପର ପଦରେ ଆମର କ'ଣ ଦେଖିବା ନା ଖଣିରୁ ଜାତ, ଖଣିରୁ ଜାତ ହେଇକିରି ଖଣିଜ, ଖଣିରୁ ଜାତ, ଜାତ ଅର୍ଥରେ ଏଠି ଜ ହେଇଛି ଅପ୍ରତ୍ୟୟ। ତେବେ ଜଳରୁ ଜାତ ଜଳଜ, ପଙ୍କରୁ ଜାତ ପଙ୍କଜ, ହଁ। ତାପରେ ସରରୁ ଜାତ ସରୋଜ। ସର ଏଠି କହିଲେ ପୁଷ୍କରିଣୀ, ମନେ ରଖିବାକୁ ପଡ଼ିବ। ସର ଶବ୍ଦର ଅର୍ଥ ପୋଖରୀ, ପୋଖରୀରେ ଯେଉଁଟା ଜନ୍ମ ନିଏ ସେଇଟା ହେଲା ସରୋଜ, ପଦ୍ମର ଅନ୍ୟ ନାମ ସରୋଜ। ପଙ୍କଜ ହେଇପାରିବ, ସରୋଜ ବି ହେଇପାରିବ, ତେବେ ଜଳଜ ବି ହେଇପାରିବ। ତାପରେ ଆସିଲା ଉପକାରକୁ ସ୍ୱୀକାର କରେ ଯେ, ଉପକାରକୁ ସ୍ୱୀକାର କରେ ଯେ। ପୂର୍ବ ଗୁଡ଼ାକରେ ଯେଉଁ ଜ ହେଇଛି, ଜାତ ଅର୍ଥରେ ଜ, ସେଠି ଅ ପ୍ରତ୍ୟୟ ଲାଗିଛି, ବା ଆମର ସଂସ୍କୃତରେ ଅଛି ଡ, ଡରୁ ଅ ହୁଏ, ଜନ୍ ଧାତୁରୁ ଡ ହେଇକିରି ଜ ହୁଏ। ଏଠି ଉପକାରକୁ ସ୍ୱୀକାର କରେ ଯେ, ଏଠି କ'ଣ ହେବ ନା କୃତଜ୍ଞ। ସ୍ୱୀକାର କରେ ମିନିଂ ଗ୍ରହଣ କରେ ବା ଜାଣେ ବା ବୁଝେ। ଉପକାରକୁ ଯିଏ ବୁଝେ, ଯିଏ ମାନେ ଜଣଙ୍କର ଉପକାର କଲେ କୃତକୁ ଜାଣିଛି ଯିଏ କୃତଜ୍ଞ। କୃତକୁ ଜାଣିଛି ମାନେ କୃତ ଅର୍ଥ ଏଠି ଉପକାର କରାଯାଇଛି। ସେମିତି ଉପକାରକୁ ଯିଏ ସ୍ୱୀକାର ନ କରେ ସେ ହେଉଛି କୃତଘ୍ନ। କୃତମ ହନ୍ତି ଇତି ଯେଉଁଟା ହନ୍ତି, ହନ୍ ଧାତୁରୁ ଘ୍ନ ହେଇଛି କୃତଘ୍ନ। ତାପରେ ଦୁଇଥର ଜାତ ଯେ ଦ୍ୱିଜ, ଯିଏ ଦୁଇଥର ଜନ୍ମ ନିଏ ସେ ହେଉଛି ଦ୍ୱିଜ, ବ୍ରାହ୍ମଣ ବା ପକ୍ଷୀ କୁହ, ଏଇ ଅର୍ଥ ଆସିବ। ତାପରେ ଧନ ଯିଏ ଇଚ୍ଛା କରେ, ଏଇଟା ହେଲା ସନନ୍ତ ପ୍ରକରଣ। ସନନ୍ତ ଯେଉଁଟା ଇଚ୍ଛା ଅର୍ଥରେ ସନନ୍ତ ପ୍ରକରଣ, ଧନାର୍ଥୀ, ଧନକୁ ଯିଏ ଇଚ୍ଛା କରେ ଧନାର୍ଥୀ। ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ, ଏଇଟା ଉପପଦ ତତ୍ପୁରୁଷ ସମାସ। ନଭକୁ ଚୁମ୍ବନ କରେ କ୍ରିୟାପଦ ଦିଆହେଇଥିବାରୁ ଏଇଟା ହେଲା ଚୁମ୍ବନ କରେ ଯେ ହେଲା ଚୁମ୍ବୀ, ନଭଃ ଯୁକ୍ତ ଚୁମ୍ବୀ ସନ୍ଧି ହେଇକି ନଭଶ୍ଚୁମ୍ବୀ। ପଛରେ ଜନ୍ମିଅଛି ଯେ, ମାନେ ପଛରେ ହେଲା ଅନୁ, ଅନୁ ଜନ୍ମିଅଛି ହେଲା ଜ ପ୍ରତ୍ୟୟ ଲାଗିଛି, ଯେଠି ଜନ୍ ଧାତୁରୁ ଅ ଲାଗିଛି ଜ ହେଇଛି ଅନୁଜ। ପାଦରେ ଯାଏ ଯେ, ଯିବା ଅର୍ଥରେ ପାଦରେ ଯାଏ ପାଦପ, ଏ ବି ଉପପଦ ତତ୍ପୁରୁଷ ବୁଝା ପଡ଼ିବ। ତାପରେ ବାର ଆଡ଼େ ବୁଲେ ଯେ ବାର ବୁଲା, ଏସବୁ ଉପପଦ ତତ୍ପୁରୁଷକୁ ବୁଝା ପଡ଼ୁଛି। ବାର ବୁଲା, ବୁଲେ ଯେ ବୁଲା, ବାର ବୁଲା। ତାପରେ ବିଦ୍ୟାକୁ ଇଚ୍ଛା କରେ ଯେ ବିଦ୍ୟାର୍ଥୀ, ଏ ବି ଉପପଦ ତତ୍ପୁରୁଷ। ବିଦ୍ୟାକୁ ଇଚ୍ଛା କରେ ଯେ ବା କାମନା କରେ ଯେ, ଅର୍ଥୀ ପଦ ଲାଗିଲା। ବୋଲ କରେ ନାହିଁ ଯେ, ବୋଲ ଯିଏ କରେ ସିଏ ହେଲା ବୋଲକରା, ଯିଏ ବୋଲ କରେ ନାହିଁ ସିଏ ହେଲା ଅବଲୋକରା। ତାପରେ ମେଘକୁ ସ୍ପର୍ଶ କରେ ଯେ, ସ୍ପର୍ଶ କରେ ଯେ ସ୍ପର୍ଶୀ, ଉପପଦ ତତ୍ପୁରୁଷ। ସେମିତି ମେଘକୁ ସ୍ପର୍ଶ କରୁଥିବାରୁ ମେଘସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ, ଇଚ୍ଛା କରେ ଯେ ସେଇ ଅର୍ଥୀ ଅର୍ଥରେ ଆସିଲା। ତାପରେ ସତ୍ୟ ସତ୍ୟ କହିବା ଅଭ୍ୟାସ ଯାହାର, ଏଇଟା ବହୁବ୍ରୀହି ସମାସ ହେଇଗଲା, ସତ୍ୟବାଦୀ। ସେଇଭଳି ମିଥ୍ୟାବାଦୀ ବି ହେଇପାରିବ। ତାପରେ ସହିବା ସ୍ୱଭାବ ଯାହାର, ସେ ବି ସେଇ ବହୁବ୍ରୀହି, ସହିଷ୍ଣୁ, ସହିଷ୍ଣୁ। ତାପରେ ଏକ କାଳରେ ଜାତ ଏକକାଳୀନ, ଏକକାଳୀନ। ତେବେ ଆଉ ଏଇ ଯେଉଁ ଏକପଦୀକରଣ ଗୁଡ଼ିକୁ ତମେ ଏଇଭଳି ମାତ୍ରାରେ ମନେ ରଖ, ଯେଉଁଟାକି ତୁମର ଉପର ମାନେ ସ୍ତରକୁ, ଉପର କ୍ଲାସ୍କୁ ଗଲେ ଜଣାପଡ଼ିବ। ତା ସହିତ ଯିଏ ସରକାର ସ୍ତରରେ ଚାକିରି ପାଇଁ ଇଚ୍ଛା କରୁଥିବ, ସେ ମଧ୍ୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ତାକୁ ବି ମନେ ରଖିକି କରିପାରିବ, ଆଟେଣ୍ଡ କରିପାରିବ।
ତେବେ ଏଇ ଯେଉଁ ଭିଡ଼ିଓଟିକୁ ତୁମେ ପିଲାମାନେ ଆରମ୍ଭରୁ ଶେଷ ଯାଏ ଦେଖ। ୟା ପରେ ଆହୁରି ମଧ୍ୟ ନୂଆ ନୂଆ ତଥ୍ୟ ଦିଆଯିବ। ସେସବୁକୁ ତୁମେ ଯଦି ଅପେକ୍ଷାରେ, ମାନେ ତାକୁ ଭିଡ଼ିଓକୁ, ଚ୍ୟାନେଲଟିକୁ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବ, ସେଥିରୁ ତାକୁ ଲାଇକ୍ କରିବା ସାଙ୍ଗରେ ସେୟାର କରିବ ଏବଂ ନିଜର ମତାମତ ଦେବାକୁ କେହି ଭୁଲନି। ମତାମତ ଦେବା ସହିତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆଜି ପାଇଁ ଏତିକି।